Hello friends, welcome to my YouTube channel Uttam Kumar. ଚାଲନ୍ତୁ, ଆଜି ଆମେ ବୁଲିବା ପାଇଁ ଯିବା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀକୁ। ତାହେଲେ ଡେରି କରିବାନି, ଆସନ୍ତୁ ଯିବା, ବୁଲିଯିବା ପୁରୀ। ତ ଆମେ ପହଞ୍ଚିଲୁ ପୁରୀରେ ରାତି ପାହିବା ପୂର୍ବରୁ, କାରଣ ଆମକୁ ସୂର୍ଯ୍ୟୋଦୟ ଦେଖିବାର ଥିଲା ସମୁଦ୍ର କୂଳରେ। ତ ରାତି 4ଟାରୁ ଆମେ ପହଞ୍ଚିଲୁ ପୁରୀ ବଡ଼ଦାଣ୍ଡରେ। ତାପରେ ଆମର ପ୍ଲାନ୍ ହିସାବରେ ଆମେ ପହଞ୍ଚିଲୁ ସକାଳୁ ସକାଳୁ, ଫ୍ରେଶ୍ ହେଇସାରିବା ପରେ ଯାତ୍ରୀ ନିବାସ ଗାରାରେ ସମୁଦ୍ର କୂଳରେ। ଖୁବ୍ ସୁନ୍ଦର ଥିଲା ସକାଳର ଏଇ ମୁହୂର୍ତ୍ତ ସମୁଦ୍ର କୂଳରେ। ସକାଳୁ ସକାଳୁ ସୂର୍ଯ୍ୟୋଦୟ ଦେଖିବା ସହ ସମୁଦ୍ରର ମନୋରମ ଦୃଶ୍ୟକୁ ଆମେ ଉପଭୋଗ କଲୁ ଏହି ସମୁଦ୍ର ବେଳାଭୂମିରେ। ସମୁଦ୍ର ବେଳାଭୂମିରେ ବୁଲିବା ସଙ୍ଗେ ସଙ୍ଗେ ଓଟର ପିଠିରେ ବସିବା, ଘୋଡ଼ାର ପିଠିରେ ବସିବା ଆଦି ଅନ୍ୟ ପ୍ରକାରର ମଜା ମଧ୍ୟ ଆପଣମାନେ ଏହି ସି ବିଚ୍ରେ ଉଠାଇ ପାରିବେ। ପୁରୀର ସି ବିଚ୍ରେ ଖୁବ୍ ସୁନ୍ଦର ଥିଲା ସକାଳର ଏହି ସୂର୍ଯ୍ୟୋଦୟ। ସମୁଦ୍ର କୂଳରେ ଆମେ ଗାଧୋଇବା ସାରି ବାହାରିଲୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ସମୁଦ୍ରର କୂଳେ କୂଳେ ଏହି ସୁନ୍ଦର ମନୋରମ ବାଟରେ ଯିବାବେଳେ ଯେଉଁ ସବୁ ହୋଟେଲ ପଡ଼ୁଥିଲା, ସେଇଠି ଦେଖି ଲାଗୁଥିଲା ଯେମିତି କୌଣସି ମୁମ୍ବାଇ ଆଦି ସମୁଦ୍ର ବେଳାଭୂମିରେ ଥିବା ହୋଟେଲର ଦୃଶ୍ୟ ଭଳି। ଖୁବ୍ ସୁନ୍ଦର ଦୃଶ୍ୟ ଉପଭୋଗ କରିପାରୁଥିବେ ଯେଉଁମାନେ ଏହି ହୋଟେଲରେ ଆସି ରହିକି ପୁରୀ ବେଳାଭୂମିର ସମୁଦ୍ରର ଦୃଶ୍ୟର ଆନନ୍ଦ ଉଠାଉଥିବେ। ଆମେ ପହଞ୍ଚିଲୁ ସମୁଦ୍ର କୂଳେ କୂଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆଡ଼କୁ। ଯେମିତି ଯେମିତି ମନ୍ଦିର ପାଖକୁ ପାଖକୁ ଆମେ ଆସୁଥାଉ, ମନରେ ଭରି ଯାଉଥାଏ ବେଶ ଉତ୍କଣ୍ଠା ଜଗାର ଦର୍ଶନ ପାଇଁ। କାହିଁ କେତେ ଦୂରରୁ କେତେ କେତେ ଭକ୍ତ ଧାଇଁ ଆସିଥାନ୍ତି ଏହି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପତିତ ପାବନ ବାନା ଏବଂ ନୀଳଚକ୍ରର ଦର୍ଶନ ପାଇଁ ବହୁତ ଦୂରରୁ ମଧ୍ୟ ଏହା ଦୃଶ୍ୟମାନ ହୁଏ ଦର୍ଶକମାନଙ୍କୁ, ଯେଉଁମାନେ ଏଠାକୁ ଭ୍ରମଣକାରୀମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆମେ ପହଞ୍ଚିଲୁ ମନ୍ଦିର ନିକଟରେ। ସକାଳ ଧୂପର ଆଳତି ଥିଲା ଖୁବ୍ ମନୋରମ।
ଆମେ ପହଞ୍ଚି ବଡ଼ଦେଉଳରେ ଜଗନ୍ନାଥ ମହାପ୍ରଭୁଙ୍କର ସକାଳର ରୂପ ଦର୍ଶନ କଲୁ।
ଆହେ ପ୍ରଭୁ ଲୀଳାମୟ କାଳିଆ ଠାକୁର, ଆହେ ପ୍ରଭୁ ଲୀଳାମୟ କାଳିଆ ଠାକୁର, କଳ୍କି ରୂପେ କରିବେ ସେ ମ୍ଳେଚ୍ଛ ସଂହାର, କଳ୍କି ରୂପେ କରିବେ ସେ ମ୍ଳେଚ୍ଛ ସଂହାର। ଛତିଆ ବଟରେ ରହି ଗୋପନେ ଅଛନ୍ତି ସେହି, ଛତିଆ ବଟରେ ରହି ଗୋପନେ ଅଛନ୍ତି ସେହି, 12 ହାତ ଖଣ୍ଡା ଧରି ହସ୍ତେ ତାଙ୍କର। ଆହେ ପ୍ରଭୁ ଲୀଳାମୟ କାଳିଆ ଠାକୁର, ଆହେ ପ୍ରଭୁ ଲୀଳାମୟ।
ମନ୍ଦିର ଭିତରେ ଥିଲା ଖୁବ୍ ଭିଡ଼, ତାପରେ ବି ଜଗା ଦର୍ଶନ କଲୁ ଆମେ। ଜଗା ଦର୍ଶନର ମନୋରମ ଦୃଶ୍ୟକୁ କେବେ ଭୁଲି ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।